ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ସୋନୁ ସୁଦ। ତେବେ ସୌଜନ୍ୟମୂଳକ ସାକ୍ଷାତ କରିଥିବା ନେଇ ଗୋଟିଏ ଖବର ଆସୁଛି, ତାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଯେତେବେଳେ ବଲିଉଡ ଆକ୍ଟର ସୋନୁ ସୁଦ ଅନେକ ଫିଲ୍ମ ମାଧ୍ୟମରେ ଲୋକପ୍ରିୟତା ହାସଲ ଯେତିକି କରିଥିଲେ, ଠିକ୍ ଆମେ ଦେଖିଥିଲେ କୋଭିଡ ସମୟରେ ଲୋକଙ୍କୁ ସାହାଯ୍ୟ କରି, ସହାୟତା କରି ସେତିକି ଲୋକପ୍ରିୟତା ଆହୁରି ବଢ଼ାଇ ପାରିଥିଲେ। ତେବେ ଏସବୁ ଭିତରେ ସୋନୁ ସୁଦ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। କୁହାଯାଉଛି ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଆପଣ ସେହି ଚିତ୍ର ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି କଥା ମଧ୍ୟ ହୋଇଛନ୍ତି, କିଛି ଆଲୋଚନା ମଧ୍ୟ କରିଛନ୍ତି ସୋନୁ ସୁଦ। ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ସୋନୁ ସୁଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ସୋନୁ ସୁଦ। ତେବେ ସୌଜନ୍ୟମୂଳକ ସାକ୍ଷାତ କରିଥିବା ନେଇ ଗୋଟିଏ ଖବର ଆସୁଛି, ତାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଯେତେବେଳେ ବଲିଉଡ ଆକ୍ଟର ସୋନୁ ସୁଦ ଅନେକ ଫିଲ୍ମ ମାଧ୍ୟମରେ ଲୋକପ୍ରିୟତା ହାସଲ ଯେତିକି କରିଥିଲେ, ଠିକ୍ ଆମେ ଦେଖିଥିଲେ କୋଭିଡ ସମୟରେ ଲୋକଙ୍କୁ ସାହାଯ୍ୟ କରି, ସହାୟତା କରି ସେତିକି ଲୋକପ୍ରିୟତା ଆହୁରି ବଢ଼ାଇ ପାରିଥିଲେ। ତେବେ ଏସବୁ ଭିତରେ ସୋନୁ ସୁଦ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। କୁହାଯାଉଛି ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଆପଣ ସେହି ଚିତ୍ର ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି କଥା ମଧ୍ୟ ହୋଇଛନ୍ତି, କିଛି ଆଲୋଚନା ମଧ୍ୟ କରିଛନ୍ତି ସୋନୁ ସୁଦ। ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ସୋନୁ ସୁଦ।